ସକାଳୁ ଆଜି ମୁଁ ଉଠି ଦେଖିଲା ବେଳୁ ସାର୍ ଆମର ଆଜି ଜଲ୍ଦି ଉଠି ପଡ଼ିଛନ୍ତି। ଉଠିକି ଝିଅ ପାଇଁ ଟିଫିନ୍ ବନାଉଛନ୍ତି ଉପମା। ତାପରେ ମୁଁ ମୋର ଝିଅକୁ ଟିକେ ମୁଣ୍ଡା ବଗୁଲି ଦେଇଦେଲି ପିଇବାକୁ। ତ ପିଲାମାନେ ଯେମିତି ବାହାରି ଯାଇଛନ୍ତି, ତାପରେ ବର୍ଷା କେମିତି ଢାଳୁଛି ଦେଖନ୍ତୁ।
ଦେଖନ୍ତୁ, ଆମର କେତେ ଜୋରରେ ବର୍ଷା ଢାଳୁଛି, ଖାଲି ଦେଖନ୍ତୁ। ବର୍ତ୍ତମାନ ସମୟ 8:15 ହେଲା। ତା ଦେହରେ ବର୍ଷାଟା କେମିତି ଢାଳୁଛି ଦେଖନ୍ତୁ। ଲୋ ମା ଲୋ।
ଦେଖିଲେ ତ ସାଙ୍ଗମାନେ, କେମିତି ବର୍ଷା ହେଉଛି। ତାପରେ ଅଜା ଆସି ପହଞ୍ଚିଲେ, ତାଙ୍କୁ ଟିକେ ଚା କରିଦେଲି। ଆଉ ମୁଁ ବି ଆଜି ସକାଳୁ ଗାଧୋଇ ପାଧେଇ ପୁରା କାମ ସାରିଦେଇଛି, କାରଣ ଆମ ସକାଳୁ ହିଁ ଲାଇନ୍ କାଟିଦେଇଛି। ତ ଯାହା ବି ହେଲେ ସବୁ କାମ ସାରିବାକୁ ପଡ଼ିବ। ଆଉ ଅନ୍ଧାର ଯେହେତୁ, ଆଜି ପୁଅ ପାଇଁ ବି କିଛି ଟିଫିନ୍ ବନେଇନି, ସେ ବାହାରୁ କିଣି ନେଇଗଲା। ଆଉ ମା ବାପାଙ୍କର ଆଜି ବଡ଼ ଦଶମୀ, ଯାହା ବି ହେଲେ ଖାଇବାକୁ କରିବାକୁ ପଡ଼ିବ ଘରେ। ସେଥିପାଇଁ କ'ଣ କଲି ନା, ଅଟା, ସୁଜି, ମଇଦା ଆଉ କଦଳୀ, ଚିନି ଚକଡ଼ିକି ତାଙ୍କର ସୁଜି ପିଠା କରିଦେଲି, ସେ ଖାଇଲେ। ଆଉ ଖରାବେଳର ଆମ ଲଞ୍ଚରେ ମନ୍ଦିରରେ ହେଇଥିଲା ଅରୁଆ ପ୍ରସାଦ, ତା ସହିତ ଡାଲମା, କଦଳୀ ଆଳୁ ଭଜା ଆଉ କାକୁଡ଼ି। ସୋ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ମିନି ବ୍ଲଗ୍ ଏତିକି। Bye bye.